ମୁଭି ମୁରବି, ମେନ୍ ପିଲର ଯାହା ଘରେ କହିବାକୁ ଗଲେ
ପୁରା ଆମ ପରିବାରର କାହାଣୀ, ଆମ ମୁଁ କହିବି ଓଡ଼ିଆ ଘରର କାହାଣୀ। ଏବଂ ଯେଉଁମାନେ ବି, ମୋତେ ତ ବହୁତ ଭଲ ଲାଗୁଛି, ଯେଉଁମାନେ ବି ଦେଖିବେ ମୋତେ ଲାଗୁଛି ତା ଭିତରେ ସେଇ ଚରିତ୍ର ଗୁଡ଼ାକ ଭିତରେ ନିଜକୁ ଖୋଜି ପାଇବେ, ନିଜ ଘରର କଥା ତା ଭିତରେ ଦେଖିବେ। ଏବଂ ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଏତେ ଛୋଟିଆ ଛୋଟିଆ ଯୋଉ ଘଟଣା ଗୁଡ଼ାକୁ ତା ଭିତରେ ଦେଖାଯାଇଛି, ଯୋଉ ଘଟଣା ଗୁଡ଼ାକୁ ଦେଖିଲେ ଲାଗୁଛି ଏଇଟା ବି ଆମ ଲାଇଫରେ ବି ଏଇଭଳିଆ ହେଇଛି, ବା ଆମ ଘରେ ଏଇଭଳିଆ ଘଟଣା ହେଇଛି, ବା ଆମ ପଡ଼ିଶା ଘରେ ଏଇଭଳିଆ ହେଇଛି। ତେଣୁ ପୁରା ନିଛକ ଯୋଉ କାହାଣୀ କହନ୍ତି, ଆମ ଘରର କାହାଣୀ, ତାକୁ ନେଇକି ଆସିଛନ୍ତି। ଏବଂ ମୋ ମତରେ ଆମେ ସମସ୍ତେ ସବୁ ଲୋକ ଦେଖିବା ଦରକାର। ଗୋଟେ ବଢ଼ିଆ ମେସେଜ ବି ଅଛି ୟା ଦେହରେ। ତେଣୁ ଶିଖିବାର କଥା ବି ବହୁତ ଅଛି, ଏଣ୍ଟରଟେନମେଣ୍ଟ ଭ୍ୟାଲୁ ଅଛି, ସମସ୍ତଙ୍କ ଅଭିନୟ ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ମୁଁ କହିବି ଦେବୀ ବିଶାଲଙ୍କର ଗୋଟେ ବଢ଼ିଆ ଗୋଟେ ଇନିସିଏଟିଭ, ଗୋଟେ ଭଲ ପ୍ରୟାସ। ଶିଶିର ପିନାକୀ ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି ଏବଂ ସବୁ ଅଭିନେତା, ମାନେ ଖାସ କରି ଟିଲୁ ଭାଇ, କୁନା ତ୍ରିପାଠୀ, ଯେଉଁମାନେ ବି ଅଛନ୍ତି, ଉଦିତ ହେଲେ, ପ୍ରସେନଜିତ ହେଲେ, ଅଙ୍କିତା ହେଲେ, ବିଜୟ ନିରୁପା, ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଆଶା କରୁଛି କି ଏଇଭଳିଆ ସିନେମା ଲୋକଙ୍କ ଦ୍ୱାରା ଆପ୍ରିସିଏଟ୍ ହଉ, ଲୋକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ତାର ନିଜେ ପ୍ରଚାର ପ୍ରସାର କରନ୍ତୁ ଯେ ଏଇଭଳିଆ ସିନେମା ଆମ ଓଡ଼ିଆରେ ମଧ୍ୟ ତିଆରି ହେଉଛି।
ଆମେ ଶୁଣୁଛେ ଘରେ ଦିଟା, ମାନେ ଜଣେ ମୁରବି ଥିଲେ, ପିଲାମାନେ ତାଙ୍କ କଥା ଶୁଣୁଥିଲେ ଫିଲ୍ମରେ।
ଧନ୍ୟବାଦ। ନା, ବିଭିନ୍ନ ପ୍ରକାର କଥା ରହିଛି ତା ଦେହରେ ଯେ ମୁରବୀ କୁ ଆମେ କେମିତି ସମ୍ମାନ ଦେବା ଏବଂ ସେ ମୁରବୀଙ୍କର ମଧ୍ୟ କ'ଣ ଦାୟିତ୍ୱ ରହିଛି, ସେଇଟା ମଧ୍ୟ ଦେଖାହେଇଛି ଯେ କେବଳ ଶାସନ କଲେ ହୁଏନି, ବେଳେ ବେଳେ ସ୍ନେହ ଶ୍ରଦ୍ଧା ମଧ୍ୟ ବାଣ୍ଟିବା ପାଇଁ ପଡେ। କେମିତି ଜଏଣ୍ଟ ଫ୍ୟାମିଲିର କ'ଣ କ'ଣ ଇସ୍ୟୁଜ ରହିଛି ଏବଂ ଯୋଉ କଥା ଗୁଡାକୁ ଆମେ ସହଜରେ ସମାଧାନ ନିଜ ଭିତରେ କଥା ହେଇ ଭଲ ପାଇବା ବାଣ୍ଟିକି ସମାଧାନ କରିପାରିବା, ଏଇ ସବୁ କଥା ତା ଭିତରେ ଅଛି। ତେଣୁ ବହୁତ ସୁନ୍ଦର ଲାଗୁଛି। Thank you.